ଯୁଦ୍ଧବିରତି ପରେ ଖୋଲିଲା 32 ବିମାନ ବନ୍ଦର। ବନ୍ଦ ହୋଇଥିବା 32ଟି ବିମାନ ବନ୍ଦରକୁ ପୁଣି ଖୋଲାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ବିମାନବନ୍ଦର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଦେଶର ଉତ୍ତର ଏବଂ ପଶ୍ଚିମ ଭାଗରେ 32ଟି ବିମାନବନ୍ଦର ଖୋଲିବା ପାଇଁ ନୋଟିସ୍ ଜାରି କରିଛି ନୋଟାମ୍। ଏହି ବିମାନବନ୍ଦରଗୁଡ଼ିକ ହେଉଛି ଉଧମପୁର, ଅମ୍ବାଲା, ଅମୃତସର, ଅବନ୍ତୀପୁର, ଭଟିଣ୍ଡା, ଭୁଜ, ବିକାନେର, ଚଣ୍ଡିଗଡ଼, ହଲୱାରା, ହିଣ୍ଡନ, ଜୈସଲମେର, ଜମ୍ମୁ, ଜାମନଗର, ଯୋଧପୁର, କାଣ୍ଡଲା, କାଙ୍ଗଡ଼ା, କେଶୋଡ଼, କିଶନଗଡ଼, କୁଲ୍ଲୁ ମନାଲି, ଲେହ, ଲୁଧିଆନା, ମୁନ୍ଦ୍ରା, ନାଲିଆ, ପଠାନକୋଟ, ପଟିଆଲା, ପୋରବନ୍ଦର, ରାଜକୋଟ, ସିମଲା ଏବଂ ଶ୍ରୀନଗର। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ 200ରୁ ଅଧିକ ବିମାନ ବାତିଲ କରାଯାଇଥିଲା। ଭାରତର ବିଭିନ୍ନ ପ୍ରମୁଖ ଏୟାରଲାଇନ୍ସ ଯାଞ୍ଚ କରିବା ଏବଂ ତଦନୁସାରେ ଯାତ୍ରା କରିବା ପାଇଁ ବର୍ତ୍ତମାନ ପରାମର୍ଶ ଜାରି କରାଯାଇଛି।
ଆମର ଯେଉଁ ନୋଟାମ୍ ଥାଏ, NOTAM means notice to airmen, ଯେଉଁ ଆମର ଫ୍ୟାସିଲିଟିଜ୍ ବନ୍ଦ ଥିଲା, ମାନେ ଏୟାରପୋର୍ଟ କମର୍ସିଆଲ ଅପରେସନ୍ସ ପାଇଁ ଏୟାରପୋର୍ଟ ବହୁତ ଗୁଡ଼ା ଏୟାରପୋର୍ଟରେ କମର୍ସିଆଲ ଅପରେସନ୍ସ ପାଇଁ ବନ୍ଦ ଥିଲା ଆଉ ବହୁତ ଗୁଡ଼ା ଏୟାରପୋର୍ଟ ବନ୍ଦ ହେଇଯାଇଥିଲା। ସେଟା 15th May ଯାକେ ନୋଟାମ୍ ଥିଲା କି it is they are not available now. ସକାଳେ ଆମର ଯେଉଁ ବି Minister of Civil Aviations, Government of India clearance ଦେଲା ପରେ ଆଜି ଆମର ସକାଳେ ଆରାଉଣ୍ଡ 10:15 ସେ ଯେଉଁ ନୋଟାମଟା ଥିଲା, ସେ ନୋଟାମ ଗୁଡ଼ାକୁ କ୍ୟାନସଲ୍ କରାଯାଇଛି। କ୍ୟାନସଲ୍ ହେଇଗଲା ମିନ୍ସ ଯେଉଁ ଫ୍ୟାସିଲିଟିଜ୍ ଆଉ ଏୟାରପୋର୍ଟ now it is available for all stakeholders. Stakeholders means operations ପାଇଁ ଆଭେଲେବଲ୍ ହେଇଗଲା। ତ ନାଉ ଏୟାରଲାଇନ୍ସ ସେମାନେ ତାଙ୍କର ଏୟାରକ୍ରାଫ୍ଟ ନେଇକି ପୁଣି ସେଡ୍ୟୁଲ୍ ତାଙ୍କର ଯେଉଁ ଅପରେସନ୍ ଷ୍ଟାର୍ଟ କରିପାରିବେ।